ନା ଟିକେ କୁହନ୍ତୁ।
ମୋ ନାଁ ଡକ୍ଟର ରାକେଶ କୁମାର ବିଶି। ମୋ ନାଁ ଡକ୍ଟର ରାକେଶ କୁମାର ବିଶି, ଘର କେସିଙ୍ଗା, କଳାହାଣ୍ଡି।
କଳାହାଣ୍ଡି, ଏତେ ଦୂରରୁ ଆପଣ ଆସିଲେଣି ନାଇଁ?
ବହୁତ ଦୂରରୁ ଆସିଛି, ବହୁତ ଦୂରରୁ।
କେବେ ଆସନ୍ତି ପୁରୀ କି ପ୍ରଭୁଙ୍କୁ ଦର୍ଶନ କରିବାକୁ ନା ତାଙ୍କର ଡୋରି ଲାଗିଲେ?
ତାଙ୍କ ଡୋରି ନ ଲାଗିଲେ ତ ଆଜ୍ଞା ଗୋଟେ ପାଦ ବି ଘୁଞ୍ଚି ହେବ ନାହିଁ। ତାଙ୍କ ଡୋରି, ତାଙ୍କର ଆଶୀର୍ବାଦ, ତାଙ୍କର ଆଶିଷ ବିନା ତ ପତ୍ର ବି ହଲେନି। ମୁଁ ତ ନିମିତ୍ତ ମାତ୍ର। ତ ତାଙ୍କ
ଯେଉଁ କହିଲେ ନିମିତ୍ତ ହେଇଯାଇଛନ୍ତି, ନିମିତ୍ତର ଭାବ ତ ରଖିଛନ୍ତି ପ୍ରଭୁଙ୍କ ପ୍ରତି ଆପଣ। ଡକ୍ଟର କହିଲେ ନାଇଁ, କ'ଣ ସେବା କ୍ଷେତ୍ର?
ହଁ, ସେବା କ୍ଷେତ୍ର ନୁହଁ, ଅଧ୍ୟାପକ।
ହଁ, ସେଇଥିପାଇଁ କହିଲେ ଅଧ୍ୟାପକ ହିସାବରେ। ହଉ, ଆପଣ କ'ଣ ପ୍ରଭୁଙ୍କୁ ନେଇ ଗୋଟେ ଅନୁଭବ ଅନୁଭୂତି ରଖିଛନ୍ତି ଟିକେ କୁହନ୍ତୁ।
ଜଗନ୍ନାଥ ଯେ ଷୋଳ କଳା, ତହୁ କଳା ଏକ ନନ୍ଦ ବଳା, କଳାକୁ କଳା ଯୋଗ କରି ତହୁଁ ବିରହେ ନରହରି। ଆହା, ସେ ଜଗନ୍ନାଥଙ୍କର ଅପୂର୍ବ ମୂର୍ତ୍ତି ଦେଖିଲେ ମନ ଭିତର ସବୁ ସଂଶୟ ଦୂର ହୋଇଯାଏ। ତାଙ୍କ ଭିତର ଆମ ଭିତରେ ଥିବା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଦୂର ହୋଇଯାଏ। ତାଙ୍କର ମହିମା ଅପୂର୍ବ, ଅନନ୍ୟ, ଅନୁଭୂତି ବି ଅନନ୍ୟ, ଅପୂର୍ବ। ମୋ ଭିତରେ ସଞ୍ଚିତ ହୋଇଥିବା ଅନନ୍ୟ ଏବଂ ଅପୂର୍ବ ଅନୁଭୂତି ଭିତରୁ କାଣିଚାଏ ମାତ୍ର ମୁଁ ଦର୍ଶକମାନଙ୍କ ସମ୍ମୁଖରେ ବୟାନ କରିବା ପାଇଁ ଚାହୁଁଛି। ଗତ ବର୍ଷ ଠିକ୍ ଏହି ସମୟରେ ଆମେ ପୁରୀ ଆସିଥାଉଁ, 5 ଦିନ ପାଇଁ ଆସିଥାଉଁ। 5 ଦିନ ଭିତରୁ 3 ଦିନ ବିତିଗଲାଣି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ହୋଇପାରୁନାହିଁ। ତାଙ୍କର ସେହି ଅପୂର୍ବ ମୂର୍ତ୍ତିର ଦର୍ଶନ ସମ୍ଭବ ହୋଇପାରୁନାହିଁ। ଛୋଟ ପିଲାଟିଏ, ଛୋଟ ପିଲାକୁ ନେଇକି ଆମେ ଆସିଥାଉଁ। ଏଇ ଭିଡ଼ ଭିତରେ ପଶିବା, ଦର୍ଶନ କରିବା ସମ୍ଭବପର ହେଉନଥାଏ। ଏବଂ ଏଇଭଳି ଏକ ଅବସ୍ଥାରେ ଆମେ ନିରାଶ ହେଇକି 4 ନମ୍ବର ଦିନ ବସିଥାଉଁ ଏବଂ ଜଗନ୍ନାଥଙ୍କର ସେଇ ଅପୂର୍ବ ମୂର୍ତ୍ତିକୁ ମନେ ମନେ ସ୍ମରଣ କରୁଥାଉଁ। ଆଖି ବନ୍ଦ କରିକି ତାଙ୍କର ମୂର୍ତ୍ତିକୁ ଉପଲବ୍ଧି କରୁଥାଉଁ, ଅନୁଭବ କରୁଥାଉଁ। ଏବଂ ସେହି ସମୟରେ ଆମ ଆଖି ଢଳ ଢଳ ହେଇ ଆସୁଥାଏ, ଆଖିରୁ ଅଶ୍ରୁ ଧାର ଧାର ହେଇକି ଝରି ପଡ଼ୁଥାଏ। ମନ ଭିତରେ ଅନେକ ବେଦନା, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଯେ ପ୍ରଭୁଙ୍କର ଦର୍ଶନ ହେଇପାରିଲା ନାହିଁ। ହେ ପ୍ରଭୁ, ଏତେ ବାଟରୁ ଧାଇଁ ଆସିଛୁ ଆପଣଙ୍କର ଦର୍ଶନ ପାଇଁ, ଆମେ ଦର୍ଶନାଭିଳାଷୀ ଆପଣଙ୍କର, ଆପଣ କ'ଣ ଦର୍ଶନ ଦେବେ ନାହିଁ? ଆମକୁ କ'ଣ ଏମିତି ନିରାଶ ହେଇକି ଫେରେଇ ଦେବେ? ଏଇ ଦୁଃଖ, ଏଇ କ୍ଲେଶ ଭିତରେ ଆମେ ବସି ତାଙ୍କୁ ପ୍ରାର୍ଥନା କରୁଥାଉଁ। ହଠାତ୍ ପୋଲିସ ଭାଇଟି ଆସିଲେ, ଲାଗିଲା ଯେମିତି ତାଙ୍କର ଦୂତ, ଜଗନ୍ନାଥଙ୍କର ଦୂତ। ସେ ଆମର ମୁହଁକୁ ଦେଖିଲେ ଏବଂ କହିଲେ, ଆପଣ ମନ ଭିତରେ ବୋଧେ କିଛି ଅଛି, ଦୁଃଖ ଭାବଟି ଅଛି ବୋଧେ। ଆମର ଦୁଃଖକୁ ସେ ଜାଣିପାରିଲେ ଏବଂ କହିଲେ, ଆପଣ କେଉଁଠୁ ଆସିଛନ୍ତି? ଆମେ କହିଲୁ କଳାହାଣ୍ଡିରୁ ଆସିଛୁ, ବହୁତ ବାଟରୁ ଆସିଛୁ, ଦର୍ଶନ ହେଇପାରୁନାହିଁ। ଏବଂ ସେ ଆମକୁ ଚାଲନ୍ତୁ ମୁଁ ଦର୍ଶନ କରିଦେବି, ଏଇ ଅଭିଳାଷ ନେଇକି ତାଙ୍କ ପଛେ ପଛେ ଆମେ ଗଲୁ। ଏଇ ବିଶ୍ୱାସ ନେଇକି ଆମେ ତାଙ୍କ ପଛେ ପଛେ ଗଲୁ ଏବଂ ଅତି ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କଲୁ, ଆମର ଦୁଃଖ ଜଣେଇଲୁ, କ୍ଲେଶ ଜଣେଇଲୁ, ଆମର ପ୍ରାର୍ଥନା କଲୁ ଏବଂ ୟା ଭିତରେ ଦର୍ଶନ କରିକି ଆମେ ଫେରି ଆସିଲୁ। ଆହା, କି ସୁନ୍ଦର ମୂର୍ତ୍ତି ତାଙ୍କର, ଅପୂର୍ବ ମୂର୍ତ୍ତି ତାଙ୍କର। ଦର୍ଶନ ମାତ୍ରେ ପୁନର୍ବାର ଆଉ ଥରେ ଆଖିରୁ ଢଳ ଢଳ ହେଇକି ଲୁହ ଝରି ପଡ଼ିଲା ଦୁଇ ବୁନ୍ଦା। ତାଙ୍କ ସେଇ ଦର୍ଶନ ପାଇଁ ଆମେ ପ୍ରତ୍ୟେକ ବର୍ଷ ଧାଇଁ ଆସୁଛୁ। ପ୍ରତ୍ୟେକ ବର୍ଷ ନୁହଁ, ତାଙ୍କୁ ଯେତେବେଳେ ଆମେ ହାତ ବଢ଼ାଉଛୁ, ଆମେ ଗୋଟେ ହାତ ବଢ଼େଇଲା ବେଳକୁ ସେ ଚାରି ହାତ ଲମ୍ବେଇ ଦେଉଛନ୍ତି ଏବଂ କହୁଛନ୍ତି, ଆ ଦର୍ଶନ କରିବୁ ତ ଆ।
ପ୍ରକୃତରେ ନିରାଶ୍ରୟ ଯେତେବେଳେ ହେଲେ ଆଶ୍ରୟ ଦେଲେ ମହାପ୍ରଭୁ ଜଗନ୍ନାଥ। ଦର୍ଶନ କରିବା ପୂର୍ବରୁ ଏଠି ତାଙ୍କୁ ଦର୍ଶନ କରିବାକୁ ଆସିଲେ, ଦର୍ଶନ କରିବା ପୂର୍ବରୁ ଆଖିରେ ଲୁହ ଆସେ, ଦର୍ଶନ କରିଦେଲା ପରେ ମଧ୍ୟ ଲୁହ ଆସେ। ଏ ଭାବ କାହିଁକି ଆସେ?
ଏ ଭାବ ଏଥିପାଇଁ ଆସେ, ହୃଦୟ ଭିତରେ କେବଳ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଜଗନ୍ନାଥଙ୍କର ଛବି, ଜଗନ୍ନାଥଙ୍କର ଭାବ ସଞ୍ଚରି ଯାଇଛି। ଲୋମ ମୂଳ ଭିତରେ ଟାଙ୍କୁରି ଉଠେ ଯେତେବେଳେ ତାଙ୍କର ନାମ ସ୍ମରଣ କରିଦେଲା ମାତ୍ରେ। ସେଇଥିପାଇଁ ତ ସେ ଜଗତର ନାଥ, ସେଇଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ।
ହଉ, ଆପଣ ମୋତେ ଓଡ଼ିଆ ଭାଷାରେ ଡକ୍ଟରେଟ୍ କରିଛନ୍ତି, ହଁ, ସେଇଥିପାଇଁ ଆପଣଙ୍କ ଜ୍ଞାନର ପରିଚୟ ଟିକେ ଦେଉଛନ୍ତି, ଭଲ ବି ଭଲ ଲାଗୁଛି। କିନ୍ତୁ ଗୋଟେ ସାଧାରଣ ଲୋକଟିଏ ପୁରା ଘରର ପ୍ରଚଳିତ ଶବ୍ଦରେ ଭାରି ଅନୁପ୍ରାଣିତ ହୁଏ ନାଇଁ?
ଆଜ୍ଞା।
ଭୁଲ କହିଲି ନା?
ନା, ଠିକ୍ ଠିକ୍ ଠିକ୍।
ଏସବୁ ଘର ପ୍ରଚଳିତ, ଲୋକ ପ୍ରଚଳିତ ଶବ୍ଦ ଦ୍ୱାରା ଭାରି ଅନୁପ୍ରାଣିତ, ଭାରି ବିହ୍ୱଳିତ ହୁଏ। କିନ୍ତୁ ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି ନିଜସ୍ୱ ଭାଷାରେ, ଲୌକିକ ଭାଷା କହୁଛନ୍ତି ନା କ'ଣ ଆଞ୍ଚଳିକ ଭାଷାରେ କହିବି?
ନାଇଁ, କୁହନ୍ତୁ, ଆପଣଙ୍କ ଭାଷା କୁହନ୍ତୁ।
ଆଉ ଗୋଟେ ଅନୁଭୂତି ହେଲା, ଏଇଥର ଆମେ ଯେଉଁ ଆସିଛେ, ଆମେ ମନେ ମନେ ବହୁତ ଇଚ୍ଛାଟେ କରିଥିଲେ ଯେ ଜଗନ୍ନାଥଙ୍କ ନାକଚଣାଟି ମିଳନ୍ତାନି, ତାଙ୍କ ସେ ଆଶୀର୍ବାଦଟି ମିଳନ୍ତାନି। ଏ ଅଭିଳାଷ ନେଇକି ଗତକାଲି ଆମେ ଗୁହାରି କରିଥିଲେ, ପ୍ରାର୍ଥନା କରିଥିଲେ ସେ ବଡ଼ପଣ୍ଡା ମହାଶୟଙ୍କୁ ଯେ କ'ଣ ନାକଚଣା ଟିକେ ମିଳନ୍ତା ଯଦି ଭଲ ହୁଅନ୍ତା। ସେ କହିଲେ ଏତେ ଭିଡ଼ ହୁଏ, ଏତେ ଭିଡ଼ ଭିତରେ ଏତେ ଲୋକଙ୍କର ଇଚ୍ଛା ଅଭିଳାଷ ଥାଏ, ଏତେ ଲୋକ ଭିଡ଼ ଜମନ୍ତି, ମିଳିବା ଭାରି କଷ୍ଟକର। କିନ୍ତୁ ଦେଖନ୍ତୁ ନା, ହାତରେ ମୋର ଆଜି ନାକଚଣା। ସେ ଜଗନ୍ନାଥଙ୍କର କେତେ ମହିମା, କି ଆଶୀର୍ବାଦ।
ଯେତେବେଳେ ଆଶୀର୍ବାଦ କୃପାକୁ ଆପଣ ଅନୁଭବ କରୁଛନ୍ତି, ମନରେ ଭାବିଥିବା କଥା ମନରେ ଭାବନାରେ ରଖିଥିବା ଭାବନାକୁ ମହାପ୍ରଭୁ ବୁଝନ୍ତି। ଏ ପୁଷ୍ପ ଅଳଙ୍କାର ନାକଚଣା, ଆପଣ କେମିତି ଜାଣିଲେ ପୁଷ୍ପ ଅଳଙ୍କାରଟି ନାକଚଣା? ଆଉ ବିବିଧ ପ୍ରକାର ଅଳଙ୍କାର, ପୁଷ୍ପ ଅଳଙ୍କାର ଉପରେ ବୋଧେ ଆପଣଙ୍କର ଧ୍ୟାନ ଅଛି?
ଧାରଣା ଅଛି, ଧାରଣା।
କ'ଣ କ'ଣ ପୁଷ୍ପ ଅଳଙ୍କାର ମହାପ୍ରଭୁ ଲାଗି ହୁଅନ୍ତି?
ଏକ୍ଜାକ୍ଟଲି ମୁଁ ଏବେ ତ ମନେ ପଡ଼ୁନାହିଁ, କିନ୍ତୁ ଏଇଟା ମୁଁ ଜାଣିଛି ଏଇଟା ନାକଚଣା। ଆଉ ତାଙ୍କୁ ପ୍ରାର୍ଥନା କଲି ଯେ ନାକଚଣା ଯଦି ମିଳନ୍ତା ତାହେଲେ ଭାରି ଭଲ ହୁଅନ୍ତା, ମୋର ଇଚ୍ଛାଟି ପୂରଣ ହୁଅନ୍ତା। ଆଉ
ଏ ଯେଉଁ ନାକଚଣା ଆଣିବା ଦ୍ୱାରା ଅଭିଳାଷ ମାନସିକ ସବୁ ପୂରଣ ହୁଏ, ତାହା ହିଁ ବିଶ୍ୱାସ। ନାକଚଣା ନା ଆଉ କେତୋଟି ପୁଷ୍ପ ଅଳଙ୍କାର ନାଁ ଜାଣିଛନ୍ତି?
ନା, ଜାଣିନି।
ଜାଣିନାହାନ୍ତି। ଏ ପୁଷ୍ପ ଅଳଙ୍କାର ବିବିଧ ପ୍ରକାର ଅଛି। କରପଲ୍ଲବ ଠାରୁ ଆରମ୍ଭ କରି, ହୃଦପଲ୍ଲବ ଠାରୁ ଆରମ୍ଭ କରି, ଅଧର ମାଳ ଠାରୁ ଆରମ୍ଭ କରି, ମାନେ ଝୁମ୍ପାଠୁ ଆରମ୍ଭ କରି ନାକୁଆସି ଯାହା ସବୁ ରଖିଛି ଅଳକା ଠାରୁ, କାହିଁକି ଇଏ ବଡ଼ ସିଙ୍ଗାର ବେଳେ ମହାପ୍ରଭୁ ଲଗାନ୍ତି।
ଆଜ୍ଞା, ଆହା, କେତେ ସୁନ୍ଦର, ଏତେ ସବୁ ପୁଷ୍ପ ଅଛି।
ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ ଅନୁଭବ କଥା ଟିକେ କୁହନ୍ତୁ।
ଜଗନ୍ନାଥ ଟିଭି ଚ୍ୟାନେଲ୍ ମୋର ମିସେସ୍ ସକାଳ ହେଲା ମାନେ ଲଗେଇ ଦିଅନ୍ତି। ଆଉ ଜଗନ୍ନାଥଙ୍କର ଯେତେବେଳେ ତାଙ୍କ ପ୍ରତିଛବିଟି ପ୍ରତିଫଳିତ ହୁଏ ଟିଭି ପର୍ଦ୍ଦାରେ, ଆମେ ସମସ୍ତେ, ମୋର ପୁଅ, ମୋର ଝିଅ, ମୋ ପୁଅ ଅଦ୍ୱୈତ ଅଭିନନ୍ଦିତ ବିଶି, ମୋର ଝିଅ ସ୍ୱସ୍ତି ଅନନ୍ୟା ଅଳଙ୍କୃତା ବିଶି, ମୋର ପତ୍ନୀ ମାନସୀ ବିଶି ଏବଂ ମୁଁ ଚାରିଜଣ ମିଶିକି ପ୍ରଣାମ ମୁଦ୍ରାରେ ରହୁ, ତାଙ୍କୁ ପ୍ରଣାମ କରୁ, ମୁଣ୍ଡିଆଟେ ମାରୁ ଏବଂ ଗାଧୋଇ ସାରିଲା ପରେ ଧୂପ, ଯେତେବେଳେ ପୂଜା ଘରୁ ମୁଁ ଆସେ ଧୂପ ଦେଇକି, ସେତେବେଳେ ଜଗନ୍ନାଥଙ୍କର ସେ ଟିଭି ସମ୍ମୁଖରେ ବି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମୁଁ ଠିଆ ହେଇ ଧୂପ ଦିଏ ଏବଂ ତାଙ୍କୁ ପ୍ରଣାମ କରେ। ଇଏ ୟାଠୁ ବଡ଼ କ'ଣ ଅଛି ସାର୍?
ଇଏ ତ ନିଜସ୍ୱ ଅନୁଭବର କଥା ପ୍ରଭୁଙ୍କୁ ନେଇ କହିଲେ। ଯାହାଙ୍କ ପାଇଁ ଆପଣ ଗୋଟେ ଡକ୍ଟରେଟ୍ କରିଛନ୍ତି, ଯେଉଁ ଭାଷାଗତକୁ ନେଇକି ଆପଣ ଗର୍ବିତ, ଯେଉଁ ଭାଷାଗତକୁ ନେଇ ଆପଣଙ୍କର ପରିଚିତ, କର୍ମକ୍ଷେତ୍ରରେ ଗୋଟେ ଅନୁଭବ କହିଲେ କ'ଣ ପାଇଥିବେ?
କର୍ମକ୍ଷେତ୍ର ବି ସେଇ ଅନୁଭବ ସାର୍। ମୁଁ ଯେତେବେଳେ SSB ପାଇଲି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ସିଲେକ୍ସନ୍ ହେଲି, ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିକି ଯାଇଥିଲି ଯେ ପ୍ରଭୁ, ଆଉ ପାର୍ଟିସିପେଟ୍ ବହୁତ ଅଛନ୍ତି, ସେ ବହୁତ ପାର୍ଟିସିପେଟ୍ ଭିତରୁ କେମିତି କ'ଣ ଗୋଟେ ମିଳନ୍ତାନି ମୋତେ। ଆଉ ମୋର ଦୁଃଖକୁ ମୁଁ ଜଣେଇଥିଲି, ତାଙ୍କୁ ମନେ ମନେ ସ୍ମରଣ କଲି, ମନେ ମନେ ସ୍ମରଣ କରିକି ପରୀକ୍ଷା ଦେବା ପାଇଁ ଗଲି ଏବଂ ଦୁଇ ଦୁଇଟି ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ବି ହେଇଛି, ରିଟିନ୍ ଏକ୍ଜାମ୍ରେ ଆଉ ଭାଇବା ଏକ୍ଜାମ୍ରେ। ସବୁ ତାଙ୍କରି କୃପା, ତାଙ୍କରି ମାୟା, ସବୁ ତାଙ୍କରି ଆଶୀର୍ବାଦ ବିନା ଏଇଟା ଆଦ୍ୟ ସମ୍ଭବପର ନୁହଁ। ଏବଂ ଯିଏ ଯେତେବେଳେ ଯାହାଙ୍କୁ ତାଙ୍କୁ ପ୍ରାର୍ଥନା କରିଛି ଏବଂ ମାଗିଛି, ତାହା ସେ ଫଳବତୀ ହେଇଛି, ଫଳପ୍ରସୂ ହେଇଛି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଥିବା ଏଇ ତୁଚ୍ଛ ଇତର ରାକେଶ ବିଶି।
ହଉ, ଆପଣ ତ ସଦାବେଳେ ସମର୍ପିତର ଭାବ, ସମର୍ପିତର ଶବ୍ଦ, ସମର୍ପିତର ଆପଣଙ୍କର ସେଇ ଯେଉଁ ଭାବନା ଭିତରେ ମହାପ୍ରଭୁକୁ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁଙ୍କ ସହିତ ସେମିତି ଭାବ ବିହଳିତ ହେଇ ସେଇ ଶବ୍ଦ ଦ୍ୱାରା ହିଁ ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।